ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜି ସକାଳୁ ମୁଁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ରନିଂ କରିବା ପାଇଁ ଆସିଯାଇଛି। ରନିଂ ସାରିବି ଆଗ, ତ ଟିକେ ଏକ୍ସରସାଇଜ୍ କରିବି, ଦେନ୍ ଯାହା ଯାହା କାମ ତାକୁ ସର୍ଟ ଆଉଟ୍ କରିବା। ଆଗରେ ଆମର ଗୋଲକ ସାର୍ ଯାଉଛନ୍ତି, ଆମ ସ୍କୁଲର PT sir ଥିଲେ, ରିଟାୟାର୍ଡ଼ ହେଇଗଲେଣି ସାର୍। ଆଗରେ ସେ ଆମ ଗାଁର ପିଲା ଜଣେ ସେ ଯାଉଛନ୍ତି। ସମସ୍ତେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛନ୍ତି। ଆଉ ଗାଁ ଲୋକ ବି ସମସ୍ତେ କନସିୟସ୍ ହେଇଗଲେଣି, ହେଲ୍ଥ କନସିୟସ୍। ସମସ୍ତେ ସକାଳୁ ଉଠି ରନିଂ ଫନିଂ କରିବା, ଚାଲିବା ସବୁ କରୁଛନ୍ତି। ଭାଇ ଆମର ଦୌଡ଼ିବା ଷ୍ଟାର୍ଟ କଲେ। ଯେମିତିକି ମୁଁ କିଛି ବାଟ ଦୌଡ଼ିଲି, ଦୌଡ଼ିଲା ପରେ ପୁଣି ଟିକେ ଚାଲୁଛି, କହିଲେ ଅଭ୍ୟାସ ନାହିଁ, ଭାରି କଷ୍ଟ ହେଇଗଲା। ଏଇଟା ହେଉଛି ଆମ ଗାଁର ଏଣ୍ଟ୍ରି କରିବା ଯେଉଁ ଜାଗାଟା ଅଛି, ଗେଟ୍ ଯେଉଁଠି ଅଛି, ମେନ୍ NHରୁ ପୁରା ଲାଗିକି ଏଇଟା ସେଇ ଜାଗାଟା। ଏସବୁ ୟୁକାଲିପଟସ୍ ଗଛ ଗୁଡ଼ାକ ବହୁତ ପୁରୁଣା ଗଛ ଏସବୁ। ଏଇଟା ଆମ ଗାଁର ଏଣ୍ଟ୍ରି ଗେଟ୍ଟା। ମୁଁ ସାମ୍ନା ପଟେ ଦେଖେଇବି କ'ଣ ଲେଖା ହେଇଥିବ ସାମ୍ନାରେ। ଯେଉଁ ଫ୍ଲାଇଓଭର କାମ ଚାଲିଛି, ମେନ୍ NH ଯେଉଁଟା ଅଛି ସେଟା କାମ ଚାଲିଛି, କିଛି ମାତ୍ରା ହେଇଗଲାଣି, ବାକି କିଛି ମାତ୍ରା ବାକି ଅଛି। ସେଇଥିପାଇଁ ସବୁ ଫ୍ଲାଇଓଭର ଏଠି ଅଧା ତିଆରି ହେଇଛି, ବାକି ସବୁ ଡଷ୍ଟ ସବୁ ଗଦା ହେଇଛି। ଏଇଟା ଆମ ଗାଁର ମେନ୍ ଗେଟ୍ଟା। ଆଉ ଟିକେ ଦୌଡ଼ିବି, ଦେନ୍ ଏକ୍ସରସାଇଜ୍ କରିକି ବାହାରିବା। ଆଉ ସୂର୍ଯ୍ୟ ଉଦୟ ଦେଖନ୍ତୁ। ଆମ ଗାଁକୁ ଏଣ୍ଟ୍ରି କରିବା ଯେଉଁ ରାସ୍ତା ଅଛି, ଦି ପାଖ ଯାକ ସବୁ ଖାଲି ଚାଷ ଜମି। ଏପଟେ ବହୁତ ଆମର ଚାଷ ହୁଏ, ଧାନ ଫାନ ଲାଗେ, ବିରି, କୋଳଥ ଏଇସବୁ ଲାଗେ। ସେ ଯେଉଁ ଭିତରେ ଯେଉଁ ନାଲି ବିଲ୍ଡିଂରେ ଦେଖାହେଉଛି, ସେ ହେଉଛି ଆମ ଗାଁର ଗ୍ରାଜୁଏସନ୍ କଲେଜ। ଏଇ ଯେଉଁଟା ଦେଖାଯାଉଛି ୟେଲୋ ଭଳିଆ ଗଛ ଭିତରେ, ଏଇଟା +2 କଲେଜଟା।
ଏଇ ଭିଡ଼ିଓଟାକୁ ଏଠି ଏଣ୍ଡ କରିବି। ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.